ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି ଅପରେସନ ପ୍ରହାର। ଆଉ ସରକାରଙ୍କ ଏହି ଅପରେସନ ପ୍ରହାର ଜରିଆରେ ନିଶା ବେପାରୀଙ୍କ ଉପରେ ଅବକାରୀ ବିଭାଗ କରୁଛି ପ୍ରହାର। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ ଏବଂ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ 385 ଗ୍ରାମର ବ୍ରାଉନସୁଗାର ଜବତ କରିଥିବା ବେଳେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ 16 କେଜି ଗଞ୍ଜେଇ ସହିତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଜି ସକାଳେ ମୋର ନେତୃତ୍ୱରେ ଗୋଟେ ଟିମ୍ ଆମେ ପେଟ୍ରୋଲିଂ କରୁଥିଲୁ ଓମ୍ପି ଛକରେ। ସେଠି ଗୋଟେ ଲେଡ଼ିକୁ ସନ୍ଦିଗ୍ଧ ଅବସ୍ଥାରେ ଗୋଟେ ବସ୍ତାରେ ଧରି ସନ୍ଦେହଜନକ ଅବସ୍ଥାରେ ଥିବା ସମୟରେ ତାକୁ ଚେକ୍ କରିବା ବେଳେ ତା ପାଖରୁ ଗଞ୍ଜେଇ ଜବତ ହେଲା। ଆଉ ତାକୁ ଆମେ ଆଜି ସିଜର କରି ସେଇ ଲେଡ଼ି ଜଣକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଗଞ୍ଜେଇର ପରିମାଣ 16 କେଜି ଥିଲା ଆଉ ତାର ଆନୁମାନିକ ମୂଲ୍ୟ ହେବ 1,60,000।
ଜଗତପୁର ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ମଙ୍ଗୁଳି ଛକ ପାଖରେ ଜଣେ ବ୍ୟକ୍ତି ସନ୍ଦେହଜନକ ଭାବରେ ହେରୋଇନ୍ ରଖି ବିକ୍ରି କରୁଅଛି। ଆମେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ଦେଖିଲୁ ତାକୁ, ସେ ଛିଡ଼ା ହେଇଥିଲା। ତାପରେ ତାକୁ ଧରିଲୁ। ଧରିଲା ପରେ ତା ପାଖରୁ ହେରୋଇନ୍ ଜବତ କଲୁ। ନାଇଁ, ଆମେ ତାକୁ ଆଉ ଆଗରୁ ଧରିନଥିଲୁ, ଫାର୍ଷ୍ଟ ଟାଇମ୍ ଧରିଥିଲୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.